କାଶୀନଗର ସହର ଉଠୁଛି ପଡୁଛି, ଗୋଟେ ପଟ ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ଓଡ଼ିଆ ସିନେ ତାରକା ପ୍ରିୟା ଚୌଧୁରୀ। ଆଜି ସନ୍ଧ୍ୟାରେ କାଶୀନଗର ମାହୋଲ ବେଶ୍ ଚିତ୍ତାକର୍ଷକ ରହିଥିଲା। ସନ୍ଧ୍ୟା 5ଟାରେ ଏକ ସୁସଜ୍ଜିତ ଗାଡ଼ିରେ ସିନେ ତାରକା ପ୍ରିୟା ପୁଷ୍ପାଞ୍ଜଳି ପାଣିଗ୍ରାହୀ ରୁପେଶଙ୍କ ସ୍ତ୍ରୀ ମହିଳା ବିଜେଡି ନେତ୍ରୀ ମାନସୀ ପାଣିଗ୍ରାହୀ ଏକ ରୋଡ୍ ଶୋ କରି ୱାର୍ଡ 1, 2, 3, 7, 11 ୱାର୍ଡରେ ପ୍ରଚାର କାର୍ଯ୍ୟ ଜୋରଦାର କରିଥିଲେ। ଏହି ପ୍ରଚାରକୁ ଆଉ ଟିକେ ଆକର୍ଷିତ କରିବା ସକାଶେ ଯୁବ ବିଜେଡି ସଭାପତି ରାଜେଶ ମିଶାଲ, ରାକେଶ ପାଣିଗ୍ରାହୀ, ରାଜେଶ ପାଣିଗ୍ରାହୀ, ତିରୁପତି ପାଣିଗ୍ରାହୀଙ୍କ ସ୍ତ୍ରୀ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, କାରିମି ମଧୁ, କାଟିକି ରାମାରାଓ, ନଗର ସଭାପତି ଆର୍ ଚେଲାପତି, ଏଲ୍ ଏନ୍ ରାଓ, ଜୀବରତ୍ନ, ଏସ୍ ମୀନା ରାଓ, ୱାଇ ଧନଞ୍ଜୟ, ବହୁ କର୍ମୀ, ଏସ୍ଏଚ୍ଜି ମାମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ସିନେ ତାରକା ପ୍ରିୟାଙ୍କୁ ଦେଖିବାକୁ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।